ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଷଦୀପ ବ୍ଲଗ୍ସର ଫୋର୍ଥ ବ୍ଲଗ୍କୁ। ତ ଲାଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇଟା ପାଇଁ ଆଜିର ବି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମେ କ'ଣ କରୁଛୁ?
ବହୁତ ସାରା thank you. ଭୋଜି।
ଆଜି ଆମେ ସବୁ ଗ୍ରୁପ୍ ମିଶିକି ଫିଷ୍ଟ ଗୋଟେ କରୁଛୁ।
ଏଇଟା ଆମ ଫାଷ୍ଟ ଭୋଜି ନା, ଆମେ ବହୁତ ଥର କରିଛୁ, କିନ୍ତୁ ଆମେ କେବେ ରେକର୍ଡ ହିଁ କରିପାରୁନା।
ହଁ, ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ବହୁତ ସାରା ନୂଆ ଫେସେସ୍ ଦେଖିବେ। ଆଉ
ଆମେ ଭାବିଛୁ ଆମେ ଯେମିତି ମାନେ ମଜାମସ୍ତି କରୁ, ତମମାନଙ୍କୁ ସେୟାର କରିବୁ କି ଆମେ ଭୋଜିରେ କେମିତି ମଜାମସ୍ତି ସବୁ କରୁ।
ବାସ୍, ତ ଭୋଜିର ଆଇଟମ୍ ବି ବହୁତ ସାରା ବଢ଼ିଆ ବଢ଼ିଆ ଅଛି, ତ ଆପଣମାନଙ୍କୁ ଦେଖେଇ ବ୍ଲଗ୍ରେ। ଏବେ ତ ସକାଳ ଆସିକି 10ଟା ହେଇଗଲାଣି, ଆଉ ଆମେ ପଳେଇ ଆସୁଛୁ ଟିକେ ଜିନିଷ, ସବୁ ଜିନିଷ କିଣାକିଣି କରିକି ଡାଇରେକ୍ଟ ଭୋଜି ଲୋକେସନ୍ ଟିକେ ଯିବୁ।
କରିକି।
ତ ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ। ଚାଲ।
ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦିଅ ରେ।
ଚାଲ, ଗୋଟେ ଉପମା ଇଡଲି ମିଶେଇକି ଦେଇଦେଲ। ନଥିଲୁ, ଆଗ ଟିକେ ଏଇଠି ଖାଇ ଦେଇକି ତାପରେ ଜିନିଷ କିଣାକିଣି କରିବୁ। ମ୍ୟାଡ଼ାମ୍ ଦେଖ, ପରିବା ବାଛୁଛନ୍ତି ଆମର ଏକ୍ସପର୍ଟ। ଏକ୍ଜାକ୍ଟ 2।
ଦେଖ, ଆମେ ବାଛିଛୁ ପୁରା ଏକ୍ଜାକ୍ଟ 2 କେଜି ହେଇଗଲା।
ସେ ଆମର ଭୋଜି ଏକ୍ସପର୍ଟ ବା।
ନାଇଁ, ଠିକ ହିସାବରେ ଲାଗିଛି।
ପତ୍ର କିଣାକିଣି ସରିଗଲା, ଏବେ ଯିବା ଆମେ ଡାଇରେକ୍ଟ ଭୋଜି ଲୋକେସନ୍ ଟିକେ। ହେଲା, ଦହିଟା ଖାଲି ନେଇଯା, ଦହିଟା ନେଇକି ଭୋଜି ଲୋକେସନ୍ ଟିକେ ଯିବା।
ନାଇଁ, ଦହି ବାକି ଅଛି।
ଆଉ ଚାଲ, ସେଟା ଖସେଇ ଦେ।
ଥୋଇ ଦଉନୁ ଆପରେ।
ତ ଦେଖ, ଆମର ଭୋଜି ଲୋକେସନ୍ ହେଉଛି ଏଇଠି ଜଙ୍ଗଲ ମଝିରେ। ଲୋକେସନ୍ ଦେଖ, ଜଙ୍ଗଲ ଲୋକେସନ୍। ଆମର ଭାଇ ବସିଛନ୍ତି ଏଇଟା ଧରିକି। ଚାଲ ସେଠିକି। ଧର ଫୁଟା ପାଣି ନେଇକି ଆସିବ।
ଟବଣି।
ଦେଖ, ଏଠି ଆଉ ଗୋଟେ ବ୍ଲଗର, ବ୍ଲଗରଙ୍କର ଭାଇ, ତାଙ୍କ ଭାଇ ଧରେଇ ଦେଇକି ପଳଉଛନ୍ତି। ଗୋଟେ ବିଲେଇ ପାଖରେ ଆଉ ଗୋଟେ ବିଲେଇ।
କିଛି କରିବନି
ଖାଇ ନେଇକି ପଳେଇବ ତ, ପାଖରୁ ଝାମ୍ପିକି ପଳେଇବ।
ନା ନା।
ନବନି ତୁ ତାକୁ ଟ୍ରେନିଂ ଦେଇଛୁ ବୋଧେ।
ସେତେବେଳୁ ବା ବୁଲୁଛି। ନା, ସେ ଝୁମୁରି ସେତେବେଳୁ ବୁଲୁଛି। ଆଉ କ'ଣ ପଡ଼ିବ?
ଦେଖ ଦେଖ, ଏଥର ମ୍ୟାରିନେସନ୍ କାଇଁ ପକେଇବୁ?
ହଳଦୀ। ମ୍ୟାରିନେସନ ହଳଦୀ ପଡ଼େନି, ଆଉ ତମର କ'ଣ ପଡ଼େ?
ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି।
ହଁ।
ଚିକେନ୍ ମ୍ୟାରିନେଟ୍ ହେଇକି ରହିବ, ତାପରେ ଆମର କଟାକଟି ଷ୍ଟାର୍ଟ ହେବ। ଏଇଠି ଅଳ୍ପ କାଟିଛନ୍ତି ଭାଇ, ଆମର ଯେଉଁ ଅର୍ଗାନାଇଜର ଭାଇ, ସେ ଯାଇଛନ୍ତି ଆଣିବାକୁ। କାହାକୁ ଆଣିବାକୁ ଯାଇଛନ୍ତି?
ତାଙ୍କ ତାଙ୍କେକୁ।
ତାଙ୍କ ତାଙ୍କେକୁ। ପଛରେ ଦେଖ, ତା ବିଲେଇ ପଛରେ ଆଉ ଗୋଟେ ବିଲେଇ ବଇଛି।
ଏଇ ମୋ ସାଙ୍ଗ ବିଷୟରେ କିଛି କହିବି।
ବଡ଼କୁ ଛୋଟ।
ବଡ଼କୁ ଛୋଟ ବିଲେଇ।
କ'ଣ ପିଆଜ କାଟୁଛ, ତମ ଆଖିରୁ ଲୁହ ବାହାରୁନି?
ଶସ୍ତିକିଆ ପିଆଜଟା ସେଇଥିପାଇଁ
ଏଇଠି ପ୍ରଫେସନାଲ ପିଆଜ କଟାଳି ଏଇଠି ଅଛନ୍ତି, ଦେଖନ୍ତୁ ସେ 2 ମିନିଟ୍ କେତେ ସାରା ଖାଇସାରିଲେଣି।
ପନିକିରେ ସେ କାଟି ଦଉଛନ୍ତି।
ତୁ ଛୁରୀରେ ବି କିଛି ପାରୁନୁ।
ସେ ଫାୟାର ଷ୍ଟେସନ ଚାଟ୍ ଦୋକାନରେ ଥିଲେ।
ଆଉ ସେ 2 ଜଣ ଖାଇବାକୁ ଖାଲି ଆସିଛନ୍ତି।
ୟାଙ୍କୁ ଦେଖ, ଇଏ ବି ଖାଇବାକୁ ଆସିଛନ୍ତି।
ମୁଁ ବାସ୍ ତମମାନଙ୍କୁ
ସେ କ୍ୟାମେରା ଧରିବାକୁ ଆଇଛି। ଆଉ ଜଣେ ଆମର ମେମ୍ବର ଆସିନି, ଆସିବ
କ'ଣ ମୋତେ ଖାଇବାକୁ ଦେବନି ନା କ'ଣ କ୍ୟାମେରା ଧରିବାକୁ ଆସୁଛୁ କହିଦେଲୁ?
ନା। ଖାଇବୁ ନା? ତାଙ୍କ କ୍ୟାମେରାମ୍ୟାନ୍ ଆସୁଛି, ବାହାରୁ ମଗେଇଛନ୍ତି ସେ।
ସେ ଗୋଟେ ସହିତ ବିଲେଇ।
ଆରେ ପେଷ୍ଟ ସହିତ ଟିକେ ଟିକେ ଛୋଟ କରି ପକେଇବନି?
ଆରେ ପେଷ୍ଟ ପକା। ସିଏ ଦରକାର ନାହିଁ ବା। ଏ କୋଉଠି ତମେ ବିକିବ ନା କ'ଣ?
କାହିଁକି?
ଏଇଠି ଖାଇଦେବା, ଯାହା କଞ୍ଚା କୋବି ଖାଇଦେବା।
ରିଗ୍ରେଟ୍ କରିବାକୁ ଲାଗିଲେଣି।
ନା ନା, ତମେ ଖାଇନ ଭୋଜି ଆଉ ସେଇଥିପାଇଁ କହୁଛ।
ଖାଇବା ଯୋଗ୍ୟ ହିଁ ନୁହଁ।
ଆମର କୋବି ଛଡ଼ା ଚାଲିଛି ଚିଲି କୋବି ପାଇଁ, ଦେଖ
କେମିତି ଅଟୋ ଭିତରେ ବସି ଖଟି କରନ୍ତି।
ହେଲା। ସେପଟେ ଭାତ ବସିଛି, ଆଉ ଏପଟେ ଚିକେନ୍ ପାଇଁ ଗ୍ୟାସ୍ ବସିଛି, କିନ୍ତୁ ଚିକେନ୍ ଯାଏଁ ବସିନି, ଗୋଟେ ହେଲାଣି। ଭାଇକି ଦେଖେଇଦେ, ଏ ଭାଇଙ୍କ ଯୋଗୁଁ ଲେଟ୍ ହେଉଛି। ଆମେ 4ଟାର କୋବିର ପଇସା ଦେଇଛୁ, ସେ ଆମକୁ 3ଟା ଦେଇଦେଇଛି। ତ ଆମେ ଏବେ ଯାଉଛୁ, ଆମ ଡନ୍ ଭାଇଙ୍କର ମୋର ଯାଉଛୁ ସେଇଠୁ ଆଉ ଗୋଟେ କୋବିଟା ଆଣିବାକୁ। କୋବିଟା ଛାଡ଼ି ଦେଇଥିଲୁ, ଦେଖିଲୁ ଟିକେ କୋବି ଗୋଟେ ତାଠୁ ନେଇକି ଆଇଲୁ। ସେ ଠିକ୍ ଦୋକାନୀ ମନେ ରଖିଥିଲା, ଜାଣିକି ଦେଇନି। ଏମିତି ଗୋଟେ ଗୋଟେ ଠକନ୍ତି। ତମେ ସବୁବେଳେ ପରିବା କିଣୁଛ ଭୋଜି ବେଳେ ଦେଖିକି କିଣିବ ଦୋକାନୀଠୁ। ତ ଆମେ ଆସିକି ଭୋଜି ଲୋକେସନରେ ପହଞ୍ଚିଲୁ। ଦେଖାଯାଉ କେତେ ବାଟ କ'ଣ ନେଇଛନ୍ତି ଏମାନେ ରୋଷେଇଟାକୁ। ମୋତେ ଲାଗୁଛି କିଛି ହେଇନଥିବ। କୋବି ଗୋଟେ ନେଇକି ଆଇଲୁ, ତା ସହିତ ଇଏ କରିକି ଲଢ଼େଇ କରିକି କୋବି ନେଇକି ଆଇଲୁ।
ଲଢ଼େଇ କାହିଁକି?
ମାନୁନଥିଲା।
ଭିଡ଼ିଓ ଦେଖିଲା ଆମେ ତ ଭିଡ଼ିଓ ଦେଖିଲି ନା।
ହଁ, ଭିଡ଼ିଓ ଦେଖେଇଲୁ।
ସେଇଠୁ।
ଡନ୍ ଫନ୍ ହଣାହଣି କଲେ ନା ନାଇଁ?
ନାଇଁ ନାଇଁ,
ଆରେ ଡନ୍ ପାଇଁ ନେଇକି ନା।
ଦନଟା ଛଡ଼ା ଛଡ଼ା ଛଡ଼ା।
ତୋ ନେଇ ପାଣି ଫୁଲ ହେଇଯାଉଛି ତ।
12:50।
12:50 ହେଲାଣି, ଏଯାଏଁ ଆମର କିଛି ବି ଗୋଟେ ଜିନିଷ ହେଇନି, ଖାଲି ଭାତ ହେଇଯାଇଛି।
ଭାତ ହେଇଛି।
ଏଟା କିଏ ରଖ ବଣ୍ଟି ରଖିଥିଲା?
ବଟେ ଆହୁରି ଅଛି।
ଓ, ସେ ଯୋଉ ଆଣିଥିଲେ ଫୁଟେଇ ନାହାନ୍ତି ବୋଧେ।
ଲଗେଇବା।
ଏଇ ଡନ୍ ଭାଇ ସେଠି ବାଣ ଲଗେଇଛନ୍ତି।
ଏ କୁକୁର ଆଇଲା ରେ, ଦୌଡ଼ିବ ଏଇନା।
ଦେଖୁଛି।
ଦେଖୁଛି କି କଣ?
କୁକୁର କୁକୁର ଏରିଆ ଛାଡ଼ିଦେଲା।
କିଛି କାମ କରୁନି, ଖାଲି ବସି ପଡୁଛି।
ଖାଲି ଦେଖୁଛ ଖାଲି।
Moral support.
ସେ ଇମୋସନାଲ ସପୋର୍ଟ ଦଉଛି ମତେ।
ଦଉ ସେଇଟା ଦେ।
ମାନେ ତାକୁ ସାମାନ୍ୟ ମସଲାଟା ବି ପକେଇ ଆସିନି।
ଭାଇ, ରୋଷେଇ ପୁରା ମୁଁ କରୁଛି, ଖାଲି ବସି ପଡୁଛି ଏଇଠି ଭିଡ଼ିଓ ପାଇଁ ହେଲା।
ଚାଲୋ।
ଦେଖ, ଏଇଟା ଆମ କୋବି ପାଇଁ।
ମାନେ ସେ ଧରିଛି ସେ।
ଏଇଟା ଆମର ଅଦା ରସୁଣ ପେଷ୍ଟ ପକେଇବାକୁ ମନ ନଥିଲା ବୋଲି ଆମେ ସେଇ ଯୋଉ ପାଣି ପକେଇ ଦେଇଥିଲୁ, ସେଇଟାରୁ ପକେଇ ଦଉଛୁ।
ଟମାଟୋ ଚିକେନ ଏଇନା ପଇଲା ହେଲା, ପଇଲା ପରେ ଆମେ ଗୋଳଉଛୁ, ଗୋଳେଇଲା ପରେ ଖାଇଦବୁ।
ପରଫେକ୍ଟ ଟାଇମ୍ କହିଛନ୍ତି ବ୍ରୋ।
ଜମା 2ଟା ଭିତରେ ସରିବନି ଖାଇବା, ମୁଁ କହୁଛି। ଜମା 2ଟା ଭିତରେ ସରିବନି। ଦେଖ, ଲେଖିକି ନେଇଯାଅ। ଟାଇମ୍ଟା ଟିକେ ଦେଖେଇଦେଲ, ଘଣ୍ଟା ଚାଲୁଛି।
ରୁହ ରୁହ, ମୁଁ ଦେଖେ ଦେଖେ। ହଁ, 1:10 ହେଲାଣି।
ଦେଖ, 1:10 ହେଲାଣି, ଜମା 2ଟା ଭିତରେ ସରିବନି, ମୁଁ କହୁଛି। ହଁ, ହେଇଛି ତ ରେଡ଼ି। ଦେଖ, ଇଏ ଖାଲି ବସି ପଡୁଛନ୍ତି, କିଛି ମାନେ ଜାଣିନାହାନ୍ତି, ଘାଣ୍ଟି ପାରୁନାହାନ୍ତି।
ଲାଖି ହେଇଛି ନା?
କହୁଛି ଲାଖି ହେଇଛି। ବର୍ତ୍ତମାନ ଚିଲି କୋବି ପାଇଁ ଚାଲିଛି ଘଣ୍ଟା ଦେଖି।
ମସଲା ପାଣି ଫାଣି ସବୁ ପକେଇ ଦେଇଛି ସିଏ ମାନେ କଣ?
ଟିକେ ଚିକେନଟା ଟେଷ୍ଟ କରିବା, କଷାଟା।
ତମେ ଗନ୍ଧେଇ ଯାଇଥିଲ କେବେ ମୁଁ ମାନେ।
ଅଲଣା, ଅଲଣା, ଅଲଣା। ଚାଖିଲୁ ଟିକେ।
କ୍ୟାମେରାମ୍ୟାନ, ସେ ଚିକେନ ଖାଉଛି, ଚିକେନ ନେଇକି ମାଡ଼ି ଦେଇକି ତା ମୁହଁକୁ ମାଡ଼ି ଦଉଛି।
ପୁରା ଅଲଣା।
ଅଲଣାକୁ।
ଅଲଣା ହେଇଛି। ଦେଖ ଦେଖ, ଇଏ ରୋଷେଇ କରୁଛନ୍ତି। ଦେଖେଇଦେଲୁ, ରୋଷେଇ କରୁଛନ୍ତି। ନା ନା, ସିଝିଛି, ମାନେ ଆଉ ଟିକେ ବସିଲେ ହେଇଯିବ।
ଆଉ ଟିକେ ବସିବ। ଦେଇଦେବେ ଶିବ ଭାଇ କାଳେ।
ଓକେ। ଆମର ସାଧା।
ଆରେ ଏଇଟା ତୁ ଜାଣୁ ସିଆଡ଼େ ଖାଇବୁ, ଆସିକି ମୋ ପାଖରେ କହୁଛି ବଢିଆ ଲାଗୁଛି। ଏଇଟା କହୁଥିଲା ଇଏ ହେଇଛି। ହଁ ତ ସଇଲା, ତାକୁ ଆଉ ଗୋଟେ ଦେଲୁ, ଖାଉ। ଏ ଶିବ ଦେଲୁ ତାକୁ ଗୋଟେ।
ଭଲ ମୁଁ।
ହଁ।
କାମ କରୁନଥିଲେ ବୋଲି ଦିଅର ବାବୁ ତାଙ୍କୁ ଟମାଟୋ କାଟିବା ଲଗେଇ ଦେଇଛନ୍ତି।
ସିଏ ବାଣ୍ଟିବେ, ଆମେ ସବୁ ବସିବୁ, ସିଏ ବାଣ୍ଟିବେ।
ଇଏ ଗୋଟେ ଲୋକ ସାଲାଡ କରିଥିଲା ଯେ କିଛି ବି ଧୋଇ ନଥିଲା।
ଧୋଇଥିଲି ବା।
କିଛି କିଛି ଧୁଆ ହେଇନି, ମୁଁ କହିଲି।
ନା ନା ନା।
ମୁଁ କହିଲି।
ଟମାଟୋଟା ଧୋଇ ନଥିଲି।
କିଛି।
କାକୁଡ଼ି ବି ଧୋଇ ନଥିଲା।
ପକା ଟମାଟୋ।
ଟମାଟୋ ପାଙ୍କା ଧୁଆ ଧୁଇ ହୁଏନି। ଚିକେନ ଦେଖେଇଦେଲୁ।
ଝାଳରେ ଅଏଲି ହେଇଯାଏ ସ୍କାଲ୍ପ।
ହଁ, କ'ଣ ସ୍କିନ୍ କେୟାର ଦଉଛ କୁହ?
ଝାଳ ହେଲେ ସ୍କାଲ୍ପଟା ଅଏଲି ହେଇଯାଏ।
ହେଲା, ଆମର ଏଠି କୁକିଂ ସହିତ ସ୍କିନ୍ କେୟାର
ଟିପ୍ସ ବି ଚାଲିଛି।
ଆଣ୍ଡ ଏଠି ଦହି ବି ଗୋଳା ଚାଲିଛି। ସେ ଗୋଳଉଛି ତ ଆଉ କିଛି କାମ କରୁନି ନା, ସେଥିପାଇଁ।
ଚଲେଇଛି ଗୋଟେ ଗୋଳଉଛି। ସବୁ କରୁଛି, କିଏ କହିଲା କିଛି କରିନି?
ଇଏ କଲା କିଛି।
ପୁରା ସବୁ ଏଣ୍ଟାୟାର ରୋଷେଇଟା ସେ କରୁଛି ସିଙ୍ଗଲ ହ୍ୟାଣ୍ଡେଡଲି। ଆମେ ତ ବସୁଛୁ।
ସାରିଲି ଏଇନା ବସ ଟିକେ।
ଏବେ ଟିକେ।
ସେ ଚାକିରି ଆଶାଟା ମୁଁ ଛାଡ଼ି ଦେଇଛି।
ବର୍ତ୍ତମାନ ରୋଷେଇ ସବୁତକ ସରିଗଲା, ଏବେ ଜାଗା କ୍ଲିନିଂ ଚାଲିଛି, ତାପରେ ଖାଇବା। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇଗଲା ଆମର। ଏବେ ସବୁ ଅନେଇକି ବସୁଛନ୍ତି ଖାଲି ଖାଇବେ କେମିତି। ଦେଖ, ସବୁ ଅନେଇକି ବସୁଛନ୍ତି ଖାଲି ଖାଇବେ।
ସେଫ୍ ହଉଛି ମୁଁ।
ହଉ, ଏଇଟା ହଉଛି ଚିକେନ୍।
ଆରେ ମାନେ ବାଡ଼ି।
ଆଜି ମତେ ଦବନି ଭିଡ଼ିଓ କରିବାକୁ, ମୁଁ ସାଧା ପାଟି।
ଡାଲି।
ତମେ ଯିଏ ଚିକେନ ଖାଉଥିବ ତାକୁ ଦବ।
ଚିଲି କୋବି। ଏଟା ହଉଛି ସାଲାଡ଼, ଭାତ, ପାମ୍ପଡ଼।
ଯୋଉ ବଡ଼ା
ଏଇ ଭୋକ କଲାଣି, ତମେ ସାଲାଡ ଖାଇବ, ପାମ୍ପଡ଼ ଖାଇବ।
3 ଘଣ୍ଟା ପରେ ରୋଷେଇ ଆମର ସରିଗଲା।
ହଁ, ହ୍ୟାଲୋ।
କିଛି ସେ କାମ କରିନି, ମୁଁ ହିଁ ସବୁ କରିଛି।
ହଉ।
ହଁ।
ଗାଈ ଟମାଟୋ ଦିଅ।
ଦହି ଆଉ ଟିକେ ଦିଅ।
ଏଇଠି ବା ମୋ ପାଖରେ ରୁହ।
ସବୁ ପଡ଼ିଯାଉ ନା କ'ଣ?
ବାସ୍, ରେଡ଼ି।
ମାନେ ଝିଅ ପିଲା ଭିତରେ ମୁଁ ଗୋଟେ ଟୋକା ଆସିଥାନ୍ତି ନା କଣ?
ଜଣଙ୍କର ସବୁ ଜିନିଷ ବଢ଼ା ହେଇଗଲା: ଚିଲି କୋବି, ଚିକେନ୍, ଡାଲି, ସାଲାଡ଼, ପାମ୍ପଡ଼। ସିଏ ବି ସେପଟେ ଖାଇସାରିଲେଣି, ସାଧା ପିଲା ସେପଟେ ଖାଇସାରିଲେଣି। ଚାଲ, ଷ୍ଟାର୍ଟ କର।
ତୁ ଫ୍ରେମ୍।
ତୋ ଟ୍ରାଇପଡ କାହିଁ କୁହା ଲାଗି?
ଟ୍ରାଇପଡ଼ ଏଠି ରଖିଛି, ଆଉ ଉଠି ହେବନି, ଥାଉ।
କୋବି।
ଚିକେନଟା ଖା।
ଦହିଛୁ।
ସବୁ ଭଲ ଲାଗୁଛି। ପ୍ରଥମ ଥର ଆଜି ଭୋଜିରେ ସବୁ ଯାକ ଆଇଟମ୍ ଭଲ ଲାଗୁଛି।
ନା ନା, ଆମର ଏଇଠି ଯୋଉ ଭୋଜି ଭଲ ହୁଏ। ଶେଷ ସବୁ ଖାଇକି ସବୁ ପେଟ ବାହାର କରି ଛିଡ଼ା ହେଇଛନ୍ତି ଦେଖ। ସରିଲା, ଏତିକି ବଳିଲା, କେହି ତ ପଞ୍ଚୁକ ପାଇଁ ନେଉନାହାନ୍ତି, ଆଉ ଇଏ ଘରେ ରଖିଦେବ ଆଉ ଦ।
ଘରେ ରଖିଦବ, ମୁଁ ଖାଇଦେବି।
ଟିକେ ଜିରୋ ସୁଗାରର କ'ଣ ଗୋଟେ ଆଣିବାକୁ, କାହିଁକିନା ଆମର ବିନା ଥଣ୍ଡାରେ ଆମେ ରହିପାରିବୁନି, ବିନା କୋଲ୍ଡ ଡ୍ରିଙ୍କସ୍ ଆମେ ରହିପାରିବୁନି। ଜିରୋ ସୁଗାରର ସବୁ ବାହାରିଗଲାଣି। ଥମ୍ସଅପ୍ ଖାଲି ବାହାରିଥିଲା, ଜିରୋ ସୁଗାର ପେପ୍ସି ବାହାରିଥିଲା, ଡାଇଟ୍ କୋକ୍ ବାହାରିଥିଲା, ଏବେ ସ୍ପ୍ରାଇଟ୍, ସେଭେନ୍ ଅପ୍ ସବୁ ବାହାରିଗଲାଣି ଜିରୋ ସୁଗାରର। ତ ମ୍ୟାଡ଼ାମ୍ ନେଇକି ଆସିଲୁ, ଟିକେ ପିଇଦେବା, ପେଟ ଟିକେ ଥଣ୍ଡା କରିଦେବା, ତାପରେ ଯିବା ଟିକେ ରେଷ୍ଟ କରିବା, ବହୁତ ହାଲିଆ ଲାଗିଲାଣି। ମ୍ୟାଡ଼ାମକୁ ମୁଁ ଉଠେଇକି ନେଇ ଆସିଲି, ଶୋଇପଡ଼ିଥିଲେ ମ୍ୟାଡ଼ାମ୍ ବି ଯାଇକି, ମୁଁ ବି ଟିକେ ଶୋଇପଡ଼ିଥିଲି। ଏବେ ଯାଉଛୁ କ'ଣ ଟିକେ ଖାଇବୁ, ଆମେ ଖାଲି ଖାଉଛୁ ହିଁ ଆଉ।
ଲାଗେନି, କିନ୍ତୁ ମୁଁ ଜବରଦସ୍ତି ନେଇକି
ଆପଣମାନେ ବୋର୍ ହେବେନି ବ୍ଲଗ୍ରେ ବୋଲି ମୁଁ ତାକୁ ଜବରଦସ୍ତି ନେଇକି ଆସିଛି।
ମାନେ ଦିଟା ଆଣିଦବା।
ଅଲଗା ଅଲଗା ଆଣିଦେବା। ଏଇଠି ସ୍ୟାଣ୍ଡୱିଚ୍ ଦୋକାନଟେ ଗୋଟେ ଅଛି। ହଁ।
ସାଣ୍ଡୱିଚ ଦିଟା ତ।
ହଁ, ସ୍ୟାଣ୍ଡୱିଚ୍ ଆସିକି ପହଞ୍ଚିଗଲା, ଦେଖାଉଛି ଆପଣ। ହେଉଛି ଆମର କେଉଁ ସ୍ୟାଣ୍ଡୱିଚ୍?
ଚିକେନ କିମା ଆଉ ଗୋଟେ ହଉଛି ଚିକେନ ପପକର୍ନ। ଆମେ ଏଇନା କ'ଣ କରିବୁ ଦେଖିବ?
ଚିଜ୍ ବେଶୀ। ଏଥିରୁ ଗୋଟେ, ସେଥିରୁ ଗୋଟେ।
ତୁ ତୋର ନେଇ ରହିଥା।
ବାସ୍, ସବୁ ଜିନିଷରେ ସେୟାରିଂ is caring ନା।
ତ କ'ଣ କଲେ ଆମେ ନା ଦିଟା ଟାଇପ୍ ଟ୍ରାଏ କରିପାରିବୁ।
ହଁ, ତ ଏଇଟା ଟିକେ ଖାଇଦେବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ଆଉ ଏବେ ହିଁ ଆସିଲା ଜଷ୍ଟ ପ୍ଲେଟ୍। ଦେଖ, ମୁଁ କେତେ ଦୁଇଟା ସ୍ୟାଣ୍ଡୱିଚ୍ ଆସିଥିଲା, ମୁଁ କେତେଟା ଖାଇଛି ତାର ଦେଖ। ଫାଳେ ଖାଇଛି ଏଯାଏଁ, ସିଏ ଫାଳେ ଖାଇବା ଭିତରେ ମୋର ସରିଗଲାଣି ଦୁଇଟାକ। ବିଲେଇ ମାନେ କଣ ବେଶୀ ଖାଇପାରିବେ?
ଘୁଷୁରୀ ମାନେ ତ ଜଲ୍ଦି ଜଲ୍ଦି ହିଁ ଖାଇବେ ନା।
ଆମ ବ୍ଲଗ୍ ଏଇଠି ଏଣ୍ଡ ହେଉଛି।
ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଅଛନ୍ତି ବ୍ଲଗ୍ରେ ତ ନିଶ୍ଚିତ ଲାଇକ୍ କରିଦେବେ, ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ।
I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ଟାଟା।
ବାଏ।